ଆମେରିକା ନିଜ ଦେଶରୁ ଅନେକ ଅବୈଧ ପ୍ରବାସୀଙ୍କୁ ବହିଷ୍କାର କରିଛି, ଯାହାପରେ ଆମେରିକା ବିରୋଧରେ ଅନେକ ଅଭିଯୋଗ ଆସିଥିଲା। ଏହାପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୋଲ୍ଡେନ୍ ଭିସା ଘୋଷଣା କରିଥିଲେ। ଏହା ଗ୍ରୀନ୍ କାର୍ଡ ପାଇଁ ଏକ ପ୍ରିମିୟମ ବିକଳ୍ପ। ଏଥିପାଇଁ ଆବେଦନକାରୀମାନଙ୍କୁ ଆମେରିକୀୟ ସରକାରଙ୍କୁ ପ୍ରାୟ 43 କୋଟି ଟଙ୍କା ଦେବାକୁ ପଡ଼ିବ। ଆମେରିକା ବ୍ୟତୀତ ଆହୁରି ଅନେକ ଦେଶ ଅଛନ୍ତି, ଯେଉଁମାନେ ପୂର୍ବରୁ ଗୋଲ୍ଡେନ୍ ଭିସା ପରିଚାଳନା କରିଛନ୍ତି। ବିଶ୍ୱର ସବୁଠାରୁ ମହଙ୍ଗା ଗୋଲ୍ଡେନ୍ ଭିସାର ମୂଲ୍ୟ ପ୍ରାୟ 54 କୋଟି ଟଙ୍କା। ଏତେ ଟଙ୍କାରେ ତୁମେ 108ଟି BMW car କିଣିପାରିବ, କାରଣ କାରର ପ୍ରାରମ୍ଭିକ ମୂଲ୍ୟ ପ୍ରାୟ 50 ଲକ୍ଷ ଟଙ୍କା। କିଛି ଦେଶର ନାଗରିକତା ପାଇବା ପାଇଁ ସେଠାରେ ଦୀର୍ଘ ସମୟ ରହିବାର ଆବଶ୍ୟକତା ନାହିଁ। ଏଥିପାଇଁ ନିର୍ଦ୍ଦିଷ୍ଟ ପରିମାଣ ଦେଇ ଆପଣ ଏଠାରେ ନାଗରିକତା ପାଇପାରିବେ। ଗୋଲ୍ଡେନ୍ ଭିସା ହେଉଛି ଏକ ଭିସା, ଯାହା କୌଣସି ଦେଶର ଅର୍ଥନୀତିରେ ଏକ ନିର୍ଦ୍ଦିଷ୍ଟ ପରିମାଣର ନିବେଶ କରିବା ପରେ ସେଠାରେ ରହିବାକୁ ଅନୁମତି ଦିଏ। ନିକଟରେ ଗୋଲ୍ଡେନ୍ ଭିସା ଘୋଷଣା କରିବା ସମୟରେ ଆମେରିକା ରାଷ୍ଟ୍ରପତି କହିଥିଲେ ଯେ ଯେକୌଣସି ବ୍ୟକ୍ତି 43 କୋଟି ଟଙ୍କା ଦେଇ ନାଗରିକତା ହାସଲ କରିପାରିବେ। ଏପରି ପରିସ୍ଥିତିରେ ପ୍ରଶ୍ନ ଉଠିଥିଲା ଯେ ବିଶ୍ୱର ସବୁଠାରୁ ମହଙ୍ଗା ଭିସା କ'ଣ? ତେବେ ଉତ୍ତର ହେଉଛି ନା। ଆମେରିକା ପୂର୍ବରୁ ମାଲ୍ଟା ହେଉଛି ପ୍ରାୟ 54 କୋଟିର ଭିସା ଦେଉଥିବା ଦେଶ। ଏହି ଭିସାରେ 190ରୁ ଅଧିକ ସ୍ଥାନକୁ ଆଗମନ ସମୟରେ ଯାତ୍ରା ପ୍ରଦାନ କରାଯାଏ। ମାଲ୍ଟାର ଗୋଲ୍ଡେନ୍ ଭିସା ୟୁରୋପୀୟ ସଂଘର ଅଂଶ ଥିବା ଦେଶଗୁଡ଼ିକୁ ପ୍ରବେଶ ପ୍ରଦାନ କରେ। ଏହା ସହିତ ବିଶ୍ୱସ୍ତରୀୟ ଅନ୍ତର୍ଜାତୀୟ ସ୍କୁଲ ଏବଂ ବିଶ୍ୱବିଦ୍ୟାଳୟରେ ପ୍ରବେଶ ଏବଂ ପୂର୍ଣ୍ଣ ନାଗରିକତା ପ୍ରଦାନ କରେ। ଏହି ଦେଶର ଜନସଂଖ୍ୟା ବହୁତ କମ୍। ଏହି କାରଣରୁ ଭିସା ଏତେ ମହଙ୍ଗା। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।